ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଖୁବ୍ ସହଜରେ ଘରେ ବସାଦହି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇରେ 750 କ୍ଷୀର ମୁଁ ବସାଇ ନେଇଛି। କ୍ଷୀରଟା ସିଝି ସିଝି ପାଖାପାଖି ଅଧ ଲିଟର ହେବ, ତାପରେ ତାକୁ ଓହ୍ଲେଇ ନେବା। ଏବେ ଦେଖନ୍ତୁ, କ୍ଷୀରଟା ବି ଭଲ ଭାବରେ ସିଝି ହେଇଗଲାଣି। ପାଖାପାଖି ଅଧ ଲିଟର ହୋଇଗଲାଣି ଦେଖନ୍ତୁ। ଏବେ ଗ୍ୟାସଟାକୁ ମଧ୍ୟ ବନ୍ଦ କରିନେବି। କ୍ଷୀରଟା ମୋର ରେଡ଼ି ହେଇଗଲାଣି। ମୁଁ ଏଠି ଗୋଟେ କପ୍ ଦହି ତାକୁ ଗୋଟେ କପଡ଼ାରେ ବାନ୍ଧି ଅଧଘଣ୍ଟା ପାଇଁ ରଖିଦେଇଥିଲି। ଦହିରୁ ଯେଉଁ ଏକ୍ସଟ୍ରା ପାଣିଟା ଭଲ ଭାବରେ ଶୁଖି ହେଇଯିବ। ଦେଖନ୍ତୁ, ପୁରା ଛେନା ଟାଇପ୍ର ହେଇଯାଇଛି। ତାକୁ ପ୍ଲେଟ୍କୁ ମଧ୍ୟ ଅଜାଡ଼ି ନେଲି। ଦେଖନ୍ତୁ, ଦହିରେ ଟିକେ ବି ପାଣି ନାହିଁ, ଏକଦମ ଚିକଣ ଭାବରେ ରେଡ଼ି ହେଇଗଲାଣି। ତ ଏବେ ଏଇ ଦହିକୁ ମୁଁ ଗୋଟେ ଗ୍ଲାସ୍ରେ ସବୁଯାକ ପୂରେଇ ନେବି। ଭଲ ଭାବରେ ଟିକେ ଫେଣ୍ଟି ନେବା, ତ ଗ୍ଲାସ୍ରେ ଟିକେ ସୁବିଧା ହେବ। ଦେଖନ୍ତୁ, ଯେମିତି ଟିକେ ଗେଟାଳିଆ ବି ନ ରହିବ, ଏକଦମ କ୍ରିମ୍ ଟାଇପ୍ର ହିଁ ହେବ। ଏବେ ତାକୁ ଗୋଟେ ଗିନାକୁ ମଧ୍ୟ ଅଜାଡ଼ି ନେବି। ପୁଣି ତାକୁ ଫେଣ୍ଟିବେ। ଦହିଟା ଯେତେ ଫେଣ୍ଟା ଭଲ ହେବ, ଆମର ବସାଦହି ମଧ୍ୟ ସେତେ ସୁନ୍ଦର ହେବ। ଦେଖନ୍ତୁ, ଏକଦମ କ୍ରିମ୍ ଟାଇପ୍ର ଦହିଟା ହେଇଗଲାଣି। ଆଉ ଟିକେ ଫେଣ୍ଟି ନେବେ। ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲାଣି। ଏବେ କ୍ଷୀରଟାକୁ ମଧ୍ୟ ମୁଁ ଓହ୍ଲେଇ ଆଣିଛି। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବେ। ଦେଖନ୍ତୁ, ମୁଁ ଚାମଚରେ ତଳୁ ଉପରକୁ ଏଇଭଳି ଭାବରେ ପକାଉଛି, ତ ଜଲ୍ଦି ଥଣ୍ଡା ହେଇଯିବ। ଏବେ ଦେଖନ୍ତୁ, କ୍ଷୀରଟା ବି ଥଣ୍ଡା ହେଇଗଲାଣି। ଏଟା ଆଙ୍ଗୁଠି ବୁଳେଇକି ଦେଖାଉଛି, ଦେଖନ୍ତୁ, ଏକଦମ ଥଣ୍ଡା ହେଇଗଲାଣି। ଏବେ ସେ ଦହି ତାକୁ ଆଉ ଟିକେ ଫେଣ୍ଟି ନେବା। ଏ ଦହିରୁ ମୁଁ 2 ଚାମଚ କ୍ଷୀରରେ ପକାଇବି, ଅଧିକା ପକାଇବିନି। ଅଧ ଲିଟର କ୍ଷୀର ପାଇଁ 2 ଚାମଚ ଦହି ହିଁ ଲାଗିବ। ଏକ୍ସଟ୍ରା ଦହିଟା ମୁଁ ରଖିଦେବି। ଏବେ ଭଲ ଭାବରେ କ୍ଷୀର ଦହିକୁ ମୁଁ ମିଶାଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ତାକୁ ମିଶାଇ ନେଉଛି। ଦେଖନ୍ତୁ, ଏ କ୍ଷୀର ଦହି ସୁନ୍ଦର ଭାବରେ ମିଶି ହେଇଗଲାଣି। ତାକୁ ଟିକେ ସାଇଡ଼୍ କରିନେବି। ଏ ରେଡ଼ି ହେଇଗଲାଣି। ତ ମୁଁ ଏ ବାଉଲରେ ଦହିଟା ବସେଇବି, କାଚ ବାଉଲରେ। ଏବେ କ୍ଷୀର ଯାକ ସବୁ ଏଇ ବାଉଲରେ ମୁଁ ଅଜାଡ଼ି ନେବି। ଦେଖନ୍ତୁ, ସବୁ ଯାକ ଢାଳି ନେଲି ମଧ୍ୟ। ଆକୁ ଘୋଡ଼େଇ ନେବି ପାଖାପାଖି ଘଣ୍ଟେ କି 2 ଘଣ୍ଟା। ଯେହେତୁ ଗରମ ଅଧିକା ପଡ଼ିଛି, ତ ଦହିଟା ଆମର ଜଲ୍ଦି ବସି ହେଇଯିବ। ଆକୁ ପାଖାପାଖି 2 ଘଣ୍ଟା ପାଇଁ ରଖିବି। ଘୋଡ଼େଇ ନେଲି, 2 ଘଣ୍ଟା ପରେ ବାହାର କରିବି। ଏବେ ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି। ତ ଦହିଟାକୁ ମଧ୍ୟ ବାହାର କରି ଆଣିଛି। କେତେ ସୁନ୍ଦର ଭାବରେ ଦହିଟା ଆମର ବସିଯାଇଛି। ମୁଁ ଏ ବାଉଲଟାକୁ ସମ୍ପୂର୍ଣ୍ଣ ଭାବେ ତାକୁ ଓଲଟେଇ ନେଉଛି। ଦେଖନ୍ତୁ, ଦହିଟା ଜମା ପଡ଼ୁନି। ତ ଦହି ବସିବା ପାଇଁ ତା'ର ଭାଗ ମାପ ଯଦି ଠିକ୍ ଥିବ, ତ ଦହିଟା ଆମର ଭଲ ହେବ। ମୁଁ ଗୋଟେ ଚାମଚରେ ମଧ୍ୟ କାଟିକିରି ଦେଖାଉଛି, ଦହିଟା ଆମର କେତେ ସୁନ୍ଦର ହେଇଛି। ଟିକେ ବି ପାଣି ଅଂଶ ନାହିଁ ଦହିରୁ। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଖୁବ୍ କମ୍ ସମୟରେ ଏବଂ ଖୁବ୍ ସହଜରେ ବସାଦହି ରେସିପି।